ଚାନ୍ଦବାଲିରେ MKUY କର୍ମଶାଳା ଅନୁଷ୍ଠିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଭଦ୍ରକ ପକ୍ଷରୁ MKUY ତଥା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଉଦିତ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାକୁ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସ, ଚାନ୍ଦବାଲି ବ୍ଲକ କୃଷି ଅଧିକାରୀ ଅରୁଣ କୁମାର ପାତ୍ର, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଚାନ୍ଦବାଲିର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ଥଟଇ, ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ବଳ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସୁତାର, ଚାନ୍ଦବାଲି NAC ଅଧ୍ୟକ୍ଷା ଶାନ୍ତିଲତା ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଚାନ୍ଦବାଲି ଅଞ୍ଚଳର 100ରୁ ଅଧିକ କୃଷକ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଘଣ୍ଟେଶ୍ୱର ସର୍କଲ ସହକାରୀ କୃଷି ଅଧିକାରିଣୀ ଲିପ୍ସା ପ୍ରିୟଦର୍ଶିନୀ, ମତ ସର୍କଲ ସହକାରୀ କୃଷି ଅଧିକାରୀ ଚୌଧୁରୀ ଜେନା, VAW ତଥା ଗ୍ରାମାଞ୍ଚଳ କୃଷିକର୍ମୀ ଜୟନ୍ତ କୁମାର ମୁଣ୍ଡ, ଇନ୍ଦ୍ରମଣି ରଞ୍ଜିତ, ମୃତ୍ୟୁଞ୍ଜୟ ରାଉତ ଏବଂ ଆତ୍ମା ସଂଯୋଜକ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଅରୁଣ କୁମାର ନାୟକ, ସତ୍ୟବ୍ରତ ପଣ୍ଡା ପ୍ରମୁଖ କର୍ମଶାଳାଟିକୁ ପରିଚାଳନା କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବା MKUY କାର୍ଯ୍ୟକ୍ରମର କର୍ମଶାଳା ଆମେ ଜିଲ୍ଲାରେ ପ୍ରଥମ କରି ଆମେ ଚାନ୍ଦବାଲି ବ୍ଲକରେ ଏଇଟା କରୁଛୁ। ଆମର ଗ୍ରାମାଞ୍ଚଳର ଯୁବ ଚାଷୀ ଭାଇ ଭଉଣୀମାନେ କିଭଳି ଭାବରେ ତାଙ୍କର ବିକାଶ କରିପାରିବେ, ଲାଭାନ୍ୱିତ ହୋଇପାରିବେ ଏବଂ ତାଙ୍କର ହେବା ସଙ୍ଗେ ସଙ୍ଗେ ବ୍ଲକର, ଜିଲ୍ଲାର, ଦେଶର ଉନ୍ନତି ହୋଇପାରିବ, କୃଷିର ବିକାଶ ହୋଇପାରିବ, ସେଥିପାଇଁ ଏହି କର୍ମଶାଳା। ସେମାନେ ଏଠୁ କିଛି ଶିଖିବେ ଯେ କିଭଳି ଭାବରେ ଏଠିରେ ଆପ୍ଲାଏ କଲେ ବା ଯଦି ଦରଖାସ୍ତ କରନ୍ତି, ତାର କିଭଳି ଭାବରେ ତାର ସୁବିନିଯୋଗ କରିପାରିବେ, ସେ ସମ୍ପର୍କରେ ସେମାନେ ଏଠି ଆଲୋଚନା କରାଯିବ। କୃଷି ଏବଂ ଆନୁଷଙ୍ଗିକ ବିଭାଗ ଆମର ଯେଉଁ ରହିଛି, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି ଆଉ ଆମର ଏଇସବୁ ବିଭାଗ ଆଉ ମତ୍ସ୍ୟ ବିଭାଗ, ଏସବୁ ବିଭାଗର କାର୍ଯ୍ୟକାରିତା ଉପରେ ସେମାନେ ବି ସବୁ ଜାଣିବେ। ଜାଣିସାରିଲା ପରେ ସେମାନେ ତାଙ୍କର ବଜେଇ ରଖିବେ କେମିତି। ଏଥିରେ ସବସିଡ଼ି ବି ବହୁତ ରହିଛି, 50 ଲକ୍ଷ ପର୍ଯ୍ୟନ୍ତ ଆମର ସବସିଡ଼ି ସେଥିରେ ରଖାଯାଇଛି।